ଯଦି ଆପଣ ସଲମାନ ଖାନ ମ୍ୟାଟରରେ ଯଦି ଜଜମେଣ୍ଟକୁ ପଢ଼ିଛନ୍ତି, ସେ ଜଜମେଣ୍ଟରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି କି ଯେ ବି ଏମିତି କିଛି କାର୍ଯ୍ୟ କରୁଛି ଯେ ଯାହା ପାଇଁ କାହାର ଡେଥ୍ ହେଇପାରେ, ଯେମିତି ଯଦି ଆପଣ ମଦ ଖାଇକି ଗାଡ଼ି ଚଲେଇବେ ତ ଆପଣ ଜାଣିଛନ୍ତି କି ମୋର ବିବେକ ଉପରେ, ମୋର ଇନ୍ଦ୍ରିୟ ଉପରେ ମୋର କଣ୍ଟ୍ରୋଲ ନାହିଁ, ତ ମୋର ହାତରେ ଗାଡ଼ି ଅଛି, ତ କାହାକୁ ଯଦି ଧକ୍କା ହେଲେ ସେ ମରିଯାଇପାରନ୍ତି। ତ ସେଥିପାଇଁ ସେ ସବୁ ମ୍ୟାଟରରେ 105 ଅନୁସାର କେସ୍ ହେଇପାରିବ।
ସାର୍, ଆପଣ ଭିତରେ ଦେଖିଲେ ସାର୍?
ଉପସ୍ଥିତ ଅଛନ୍ତି ସାର୍ଙ୍କ।
ସମସ୍ତର ଏବେ ମାନେ ଯାହା ତାଙ୍କୁ ପଚାରୁଛି, ଆମର ଯେ ଟେକ୍ନିକାଲ ଟିମ୍ ସେମାନେ ଟେକ୍ନିକାଲ ଯାଞ୍ଚ କରୁଛନ୍ତି। ମୁଁ ସମସ୍ତ ସାଙ୍ଗରେ କଥା ହଉଛି, ତାଙ୍କର କ'ଣ ସାଇକୋଲୋଜିକାଲ ଲେଭେଲ ଅଛି, ପ୍ଲସ୍ ସେମାନଙ୍କର କ'ଣ କ'ଣ ଜାନକାରୀ ଅଛି ଗାଡ଼ି ବିଷୟରେ। ଯଦି ରେଡ୍ ଲାଇଟ୍ରେ ଗାଡ଼ି ରଖିଲେ ତ କ'ଣ କ'ଣ କୋଉ କୋଉ ସୁଇଚକୁ ସେ ବ୍ୟବହାର କରୁଛନ୍ତି, ସେ ବିଷୟରେ ପଚାରିଛି।
କାଲି ଗାଡ଼ି ରଖିଲା ପରେ ବି ଧୀରେ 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 ଗାଡ଼ିଟି ମାଡ଼ି ଯାଇଥିଲା, ଯୋଉ ସିସିଟିଭି ଫୁଟେଜ କହୁଛି।
ହଁ, ଯଦି ମାନେ ଇଲେକ୍ଟ୍ରିକ ଗାଡ଼ିରେ ଯଦି ଆପଣ ଡ୍ରାଇଭ୍ ଅବସ୍ଥାରେ କିଛି ମାନେ ବ୍ରେକ୍ ଉପରୁ ଆପଣଙ୍କର ପାଦ ଯଦି ଉଠିଲା, ତାହେଲେ ଗାଡ଼ି ଗଡ଼ିବା ଆରମ୍ଭ କରିବ। ହୁଏତ ସେୟା ହେଇଛି, ବଟ୍ ସେ ତ ତଦନ୍ତ ପରେ ହିଁ ଜଣା ପଡ଼ିବ କ'ଣ ପାଇଁ କାଲି ଆକ୍ସିଡେଣ୍ଟ ହେଲା। ତ ସେ ବିଷୟରେ ବି ସମସ୍ତଙ୍କୁ ପଚାରୁଥିଲି।
ପ୍ରତିଦିନ ଯାଞ୍ଚ ହବ ନା?
ଆମେ ସମସ୍ତର ଆଉ ଥରେ ପ୍ରଶିକ୍ଷଣ କରିବୁ ଏବଂ ସମସ୍ତର ସାଇକୋଲୋଜିକାଲ ଟେଷ୍ଟ ବି କରିବୁ କି ଏଇଭଳିଆ और ଭବିଷ୍ୟତରେ ନ ହଉ।
ରେଗୁଲାର ଗ୍ୟାପରେ ଚେକ୍ ହବ କି? ରେଗୁଲାର ଗ୍ୟାପରେ ଯାଞ୍ଚ ହବ?
ଏ ଟ୍ରେନିଂ ତ ନିରନ୍ତର ନିରନ୍ତର ପ୍ରକ୍ରିୟା और ଏବେ ସେମାନଙ୍କୁ ଇଲେକ୍ଟ୍ରିକ ବସ୍ ଉପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ପେସିଫିକ ଇଲେକ୍ଟ୍ରିକ ବସ୍ ଉପରେ ସମସ୍ତଙ୍କୁ ପ୍ରଶିକ୍ଷଣ ଦେବାକୁ।
ରେଗୁଲାର
ଏଇଟା ରେଗୁଲାର ଚାଲିବ, ରେଗୁଲାରଲି ଚାଲିବ, ରେଗୁଲାରଲି।